ସେଦିନର ଧ୍ୱଂସର କାଳିମା ଛାଇ ଯାଇଥିଲା କଳିଙ୍ଗର ପବିତ୍ର ଭୂମି ଉପରେ। ମାତୃଭୂମି ପାଇଁ ପ୍ରାଣବଳି ଦେଇଥିବା ଲକ୍ଷେ ଓଡ଼ିଆଙ୍କ ରକ୍ତରେ ଦୟା ନଦୀର ପାଣି ହୋଇଥିଲା ଲାଲ। କଳିଙ୍ଗ ସେନାନୀର ପ୍ରାଣମୂର୍ଚ୍ଛା ପ୍ରତିରୋଧ, ବିଜୟୀର ରଣହୁଙ୍କାର, ଆହତର ଆର୍ତ୍ତଚିତ୍କାର, କଳିଙ୍ଗ ଦେଶମାତାର ଗଗନଭେଦୀ ଆକୁଳ ଆର୍ତ୍ତନାଦ ଥିଲା ଇତିହାସର ବିରଳତମ ଯୁଦ୍ଧ ବିଭୀଷିକା। କଳିଙ୍ଗ ଶ୍ମଶାନ ପ୍ରତିଧ୍ୱନିତ ହୋଇଥିଲା ବିଜୟର ଅଟ୍ଟହାସ୍ୟରେ। ବିଜୟୀ ସାର୍ବଭୌମ ସମ୍ରାଟ ଅଶୋକ କାଳାନ୍ତକ ଚଣ୍ଡାଶୋକ।
ତିଷ୍ୟ, ତିଷ୍ୟ!
କଣ ହେଇଛି ସମ୍ରାଟ?
ମତେ ରକ୍ଷା କର ରାଣୀ, ମତେ ସାହାଯ୍ୟ କର।
କଣ ହେଇଛି ଆପଣଙ୍କର?
ସମ୍ରାଟ!
କିଏ? ଓ କୁନାଳ, ବିସ୍ମିତ ହେଉଛ ନା? ସାର୍ବଭୌମ ସମ୍ରାଟ ଚଣ୍ଡାଶୋକ ଜଣେ ନାରୀର ଚରଣ ତଳେ ସମର୍ପିତ।
କ୍ଷମା କରିବେ ସମ୍ରାଟ, ଆପଣଙ୍କର ଏ ଅସହାୟତା, ଏ ଦୁର୍ବଳତା ମୋତେ ବିସ୍ମିତ କରିଛି। ଦୁର୍ଦ୍ଦଶ ଚଣ୍ଡାଶୋକର କାଳ କରାଳ ରୂପ, ଏଇ ତରବାରୀର ଚପଳା ନିନ୍ଦି ଚଞ୍ଚଳତା ଯିଏ ସ୍ୱଚକ୍ଷୁରେ କଳିଙ୍ଗ ଯୁଦ୍ଧ ଭୂମିରେ ଦେଖିଛି, ଆଜିର ଏ ଦୟନୀୟ ଭାବ ତାକୁ ନିଶ୍ଚିତ ଭାବରେ ବିସ୍ମିତ କରିବ ସମ୍ରାଟ।
ଏଇ ତରବାରୀ ମୋର ବିଜୟର ସଂକେତ। ଏଇ ତରବାରୀରେ ଭାତୃହତ୍ୟା କରି ମୁଁ ଚଣ୍ଡାଶୋକ। ଏଇ ତରବାରୀରେ ଆକୁମାରୀ ହିମାଚଳ ଜୟ କରି ମୁଁ ସାର୍ବଭୌମ ସମ୍ରାଟ। ଏଇ ତରବାରୀର ଶାଣିତ ଫଳକରେ ମୁଁ ଲେଖିଛି ମୋର ବିଜୟ ଇତିହାସ। ଏହି ତରବାରୀ ମୋର ଅତି ପ୍ରିୟ, ଠିକ ଯେତିକି ପ୍ରିୟ ତମେ କୁନାଳ, ମୋର ପ୍ରତିନିଧି, ମୋର ଆଜ୍ଞାବହ ପୁତ୍ର। ଆଉ ଠିକ ସେତିକି ପ୍ରିୟ ତୁମେ ତିଷ୍ୟ, ମୋର ଆନନ୍ଦ ଉଲ୍ଲାସ ବିସ୍ମୃତିର ଉତ୍ସ।
ଜଣେ ଦାସୀ ପ୍ରତି ସମ୍ରାଟଙ୍କର ଏତେ ଦୟା, ଜଣେ ବନ୍ଦିନୀ ପ୍ରତି ସମ୍ରାଟଙ୍କର ଏତେ ଅନୁକମ୍ପା, ଏତେ ଉଦାରତା, ଏହା କଣ ସମ୍ରାଟଙ୍କର ମହନୀୟତାର ପରିଚାୟକ ନୁହେଁ କି କୁମାର?
ଉଦାରତା, ମହନୀୟତା, ରକ୍ତର ବିଭୀଷିକାରେ ଯେ ଦେଖେ ଅନୁପମ ସୌନ୍ଦର୍ଯ୍ୟ, ଆର୍ତ ଚିତ୍କାରରେ ଯେ ଶୁଣେ ବୀଣାର ଝଙ୍କାର, ସେ ଆଜି ଉଦାର ମହାନ। ଚାଟୁକାରିଣୀ, ଏଇ ବାକ୍ଚାତୁରୀ ପାଇଁ ତ ତମେ ମୋର ପ୍ରିୟ।
ନା ସମ୍ରାଟ, ଏହା ମୋର ଚାଟୁବାକ୍ୟ ନୁହେଁ, ଏହା ଯେ ସତ୍ୟ। ଆପଣଙ୍କର ସେଇ ଲୌହ କଠିନ ହୃଦୟ କାହିଁ? ଆପଣଙ୍କର ଏତାଦୃଶ୍ୟ ଦୁର୍ବଳତା ମତେ ମଧ୍ୟ ଅତି ବିସ୍ମିତ କରିଛି। ଏହାର କାରଣ କଣ ଆପଣ କହିପାରିବେ କୁମାର?
କ୍ଷମା କରିବେ, ପିତାଙ୍କ ଦୋଷ ଗୁଣର ସମାଲୋଚନା କରିବା ପୁତ୍ରର ଧର୍ମ ନୁହେଁ।
କୁନାଳ, ପ୍ରତ୍ୟେକ ରଣକ୍ଷେତ୍ରରେ ଛାୟା ପରି ରହିଛ ତମେ ମୋର ଅତି ନିକଟରେ। ଶତ୍ରୁପକ୍ଷ ପ୍ରାଣରେ ଆତଙ୍କର ଆଲୋଡ଼ନ ସୃଷ୍ଟି କରିଛ ତମେ। ସେମାନେ ଯୁଦ୍ଧ କ୍ଷେତ୍ରରେ ଚାହିଁ ଦେଖିଛନ୍ତି ଗୋଟିଏ ନୁହେଁ ଦୁଇଟି ଚଣ୍ଡାଶୋକ, ଦୁଇ ଜଣ ଦୁର୍ଦ୍ଦଶ ମହାପରାକ୍ରମୀ ବୀର, ଜଣେ ଚଣ୍ଡାଶୋକ, ଅନ୍ୟ ଜଣେ କୁନାଳ, ମୋର ଅନ୍ତରର କୁନାଳ।
ଆପଣଙ୍କ ମୁହଁରେ ମୋ ଉଚ୍ଛ୍ୱସିତ ପ୍ରଶଂସା, ଏହା ହିଁ ମୋ ଜନ୍ମର ସାର୍ଥକତା ସମ୍ରାଟ।
ମହାରାଜ, ରାଜକାର୍ଯ୍ୟ ଯେ ଅସମାପ୍ତ ରହିଛି।
ଅସମାପ୍ତ ରହୁ ରାଣୀ, ରାଜକାର୍ଯ୍ୟ, ଯୁଦ୍ଧ, ଶାସନ ସବୁକିଛି ଅସମାପ୍ତ ରହୁ। ମୋର ମାନସିକ ଦ୍ୱନ୍ଦ୍ୱର ଅବସାନ ପାଇଁ ମୁଁ କେବଳ ତୁମରି ଠାରୁ ଚାହେଁ ଶାନ୍ତି, ଆନନ୍ଦର ପରିପୂର୍ଣ୍ଣତା।
କ୍ଷମା କରିବେ ସମ୍ରାଟ।
ସମ୍ରାଟ,
ଆଜି ବନ୍ଦୀ କଳିଙ୍ଗ ଯୁବରାଜଙ୍କ ବିଚାରର ଦିନ। ସମ୍ରାଟ ଆଦେଶ କଲେ ବନ୍ଦୀ କଳିଙ୍ଗ ଯୁବରାଜଙ୍କୁ ଉପସ୍ଥିତ କରାଇବି, ତାହା ହିଁ ସ୍ମରଣ କରାଇ ଦେବାକୁ ଆସିଥିଲି।
ଓ, ବନ୍ଦୀ କଳିଙ୍ଗ ଯୁବରାଜଙ୍କର ବିଚାର, ରାଜକାର୍ଯ୍ୟ। ଆସେ ରାଣୀ, ବିଚାର ପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇ ଆସେ।
ଯଥାଜ୍ଞା ସମ୍ରାଟ।
କୁନାଲ, ମହାପରାକ୍ରମୀ, ଅଜେୟ ବୀର, ଚଣ୍ଡାଶୋକଙ୍କର ପ୍ରତିବିମ୍ବ, ଅନ୍ତରର କୁନାଲ, ଏଇସବୁ ଶବ୍ଦ ଶୁଣି ଆପଣ ମନେ ମନେ ଆତ୍ମପ୍ରଶାନ୍ତି ଲାଭ କରୁଛନ୍ତି ନା?
ନିଶ୍ଚୟ। ସୁବିଶାଳ ଭାରତ ଭୂଖଣ୍ଡର ସାର୍ବଭୌମ ସମ୍ରାଟ ଅଶୋକ, ତାଙ୍କର ସାମାନ୍ୟ ଦୟା ଦୃଷ୍ଟି କାହାର କାମ୍ୟ ନୁହଁ। ତୁମେ କଣ ଚାହଁ ନା?
ନା।
ନା।
କଣ ହବ ସେ ଦୟାର, ଯୋଉଥିରେ ଆନ୍ତରିକତା ନାହିଁ, ଉଷ୍ମତା ନାହିଁ?
ବୁଝିପାରିଲିନି ତୁମର ଆକ୍ଷେପ।
ଏଇ ସାମାନ୍ୟ କଥାକୁ ଆପଣ ବୁଝିପାରୁନାହାନ୍ତି କୁମାର। ଆରେ ରୁହନ୍ତୁ ନା, ରାଗିଗଲେ ନା କଣ? ଏତେ ଅଭିମାନ! ପ୍ରକୃତରେ ଅତି ଶିଶୁ ତୁମେ। ସାଂସାରିକ ମାୟା ମୋହ ବନ୍ଧନ ତମେ କିଛି ବୁଝ ନା, ଥଟ୍ଟା ପରିହାସ ଜାଣ ନା। ପ୍ରକୃତରେ ଅତି ସରଳ, ନିର୍ବୋଧ ତମେ।
ବଡ଼ ଚତୁରୀ ଆଉ ବୁଦ୍ଧିମତୀ ତମେ।
ଓ, ମତେ ଆପଣ ଚତୁରୀ ଏବଂ ବୁଦ୍ଧିମତୀ ବୋଲି ଭାବୁଛନ୍ତି?
ନିଶ୍ଚୟ। ଜଣେ ବିଗତ ଯୌବନ ମହାପରାକ୍ରମୀ ଦୁର୍ଦ୍ଦଶ ବୀର ଯାହାଙ୍କ ଚରଣ ତଳେ ଆଶ୍ରୟ ଭିକ୍ଷା କରନ୍ତି, ସେ ଯେ ସମ୍ମୋହନ ବିଦ୍ୟାରେ ସୁନିପୁଣା, ଏଥିରେ ସନ୍ଦେହ କରିବାର କଣ ଅଛି?
ସମ୍ରାଟ ଅଶୋକ ତାଙ୍କ ମନ ପ୍ରାଣକୁ ମୋ ନିକଟରେ ଢାଳି ଦେଇଛନ୍ତି ବୋଲି ଆପଣ ମତେ ଦାୟୀ କରୁଛନ୍ତି ନା କୁମାର?
ଅର୍ଥାତ୍?
କିନ୍ତୁ ଏହା ତ ପ୍ରକୃତିର ନିୟମ। ଦରିଦ୍ର ସଦା ସର୍ବଦା ଧନୀ ନିକଟରେ ଭିକ୍ଷା ଥାଳ ପାତି ଭିକ୍ଷା ପ୍ରାର୍ଥନା କରେ ଏବଂ ସେଇ ଭିକ୍ଷା ଥାଳକୁ ଧନୀ ପରିପୂର୍ଣ୍ଣ କରି ଆତ୍ମପ୍ରଶାନ୍ତି ଲାଭ କରେ।
ଅର୍ଥାତ୍?
ଅର୍ଥାତ୍ ସମ୍ରାଟ ଅଶୋକ ମହାପରାକ୍ରମୀ, ଅଜେୟ ବୀର, ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମୋଦ ପ୍ରମୋଦ, ଯୌବନର ଚପଳତା ଚଞ୍ଚଳତା ତାଙ୍କ ପାଖରେ ନାହିଁ। ତେଣୁ ସେ ଦୃଷ୍ଟିରୁ ସେ ହେଉଛନ୍ତି ନିଃସ୍ୱ। ସେ ଦେଖିଛନ୍ତି କାମନା ବାସନା, ଯୌବନ ଏବଂ ଆନନ୍ଦର ସମ୍ଭାରରେ ପରିପୂର୍ଣ୍ଣ ଏଇ ତିଷ୍ୟକୁ। ତେଣୁ ବିଗତ ଯୌବନର ସମସ୍ତ ବ୍ୟାକୁଳତା ନେଇ ସେ ଆଦରି ନେଇଛନ୍ତି ମତେ, ତିଷ୍ୟକୁ। ବିଚରା ସମ୍ରାଟ ଅଶୋକ।
ସମ୍ରାଟଙ୍କ ପ୍ରତି ତମର ଅସୀମ ଦୟା ଅଛି ନା?
ହୁଁ, ନିଶ୍ଚୟ। କାରଣ ମହାରାଜ ବି ଆପଣଙ୍କ ଭଳି ନିର୍ବୋଧ।
ତିଷ୍ୟ, ସମ୍ରାଟଙ୍କ ଅପମାନ!
ମୋ ଉକ୍ତି ଯଥାର୍ଥ କି ନୁହେଁ ଥରୁଟିଏ ପରୀକ୍ଷା କରି ଦେଖନ୍ତୁ ନା।
କ୍ଷମା କରିବ, ମୁଁ ତାଙ୍କର ଆଜ୍ଞାବହ ଭୃତ୍ୟ ଦୃଢ ସମର୍ଥକ।
ମିଥ୍ୟା, ଭୁଲ। ଆପଣ ହେଉଛନ୍ତି ମହାରାଜଙ୍କର ପ୍ରିୟତମ ସନ୍ତାନ, ଏ ମଗଧ ସିଂହାସନର ଏକମାତ୍ର ଉତ୍ତରାଧିକାରୀ।
ମୁଁ ଉତ୍ତରାଧିକାରୀ? ତୁମେ ବୋଧହୁଏ ଭୁଲି ଯାଇଛ ତିଷ୍ୟ, ମୁଁ ହେଉଛି କନିଷ୍ଠ ସନ୍ତାନ। ମୋର ଜ୍ୟେଷ୍ଠ ଭ୍ରାତାମାନେ ଅଛନ୍ତି କୁମାର ମହେନ୍ଦ୍ର, କୁମାର ଜଳାଉକ, କୁମାର ତୀବ୍ବର। ଏକଥା ଜାଣ ବୋଧହୁଏ?
ଜାଣେ, ଏକଥା ମଧ୍ୟ ଭଲ ଭାବରେ ଜାଣେ। କୁମାର ମହେନ୍ଦ୍ର ଅଯୋଗ୍ୟ ବୋଲି ହିଁ ସମ୍ରାଟ ଅଶୋକ ତମକୁ ସିଂହାସନ ଦାନ କରିବାର ନିଷ୍ପତ୍ତି ନେଇଛନ୍ତି।
ଏହା ଅନ୍ୟାୟ, ଏହା ଭୁଲ।
ହଁ, ଅନ୍ୟାୟ ତ ନିଶ୍ଚିତ। ହେଲେ କଣ କରାଯାଏ, ଯେତେବେଳେ ଏ ଭୁଲ ସ୍ୱୟଂ ସମ୍ରାଟ କରିଛନ୍ତି ତେବେ?
ମୁଁ ଏହାର ପ୍ରତିବାଦ କରିବି। କୁମାର ମହେନ୍ଦ୍ରଙ୍କ ଉପସ୍ଥିତିରେ ମୁଁ ହେବି ସିଂହାସନର ଉତ୍ତରାଧିକାରୀ? ନା।
ପ୍ରତିବାଦ? ଆପଣ ପ୍ରତିବାଦ କରିବେ କୁମାର, କିନ୍ତୁ ଆପଣ ଯେ ମହାରାଜଙ୍କର ଆଜ୍ଞାବହ ଭୃତ୍ୟ, ଅନ୍ଧ ସମର୍ଥକ। ପ୍ରତିବାଦ କରିବାର କି ଅଧିକାର ଆପଣଙ୍କର ଅଛି କହିଲେ?
ତାପରେ ଅନ୍ୟାୟର ଅନ୍ଧ ସମର୍ଥନ? ଏ କୁନାଲର କଣ ନିଜସ୍ୱ ବିବେକ ବୋଲି କିଛି ନାହିଁ?
ନିରୁପାୟ, ନିରୁପାୟ, ନିରୁପାୟ।
ତିଷ୍ୟ, ତୁମେ ଯାହା କହୁଛ ଏସବୁ କଣ ସତ୍ୟ? ପ୍ରକୃତରେ ମହାରାଜ କଣ ଏଭଳି ଏକ ଅସମ୍ଭବ ନିଷ୍ପତ୍ତି ନେଇଛନ୍ତି?
କୁନାଲ, ମହାରାଜଙ୍କ ନିଷ୍ପତ୍ତିକୁ ଅସମ୍ଭବ କହିବା ତୁମର ଧୃଷ୍ଟତା।
ତିଷ୍ୟ!
ଏହାର ପରିଣାମ କଣ ହେଇପାରେ ଆପଣ ଜାଣନ୍ତି?
ତିଷ୍ୟ!
ମୃତ୍ୟୁଦଣ୍ଡ। ସାର୍ବଭୌମ ସମ୍ରାଟ ଅଶୋକଙ୍କ ନିଷ୍ପତ୍ତି କେବେ ବି ଅସମ୍ଭବ ହେଇପାରେ ନା, ଅନ୍ୟାୟ ହେଇପାରେ ନା କୁମାର।
ତିଷ୍ୟ! ତିଷ୍ୟ, ତୁମେ କଣ ପାଗଳି ହେଇଗଲ ନା କଣ?
ହଁ କୁମାର, ମୁଁ ପାଗଳିନୀ ହେଇଯାଇଛି। ତୁମର ଏ ରୂପର ସୌନ୍ଦର୍ଯ୍ୟ, ତୁମ ହୃଦୟର ସରଳତା, ତୁମର ସେ ଢଳ ଢଳ ନୟନ ଯୁଗଳ ମତେ।
ସବୁ ମିଶି ପାଗଳିନୀ କରିଦେଇଛି।
ତିଷ୍ୟ!
ମତେ ଅକଥ୍ୟ ଯନ୍ତ୍ରଣାରେ ଜାଳି ଦଉଛି କୁମାର।
ତିଷ୍ୟ!
କେବଳ ତୁମଠାରୁ ଟିକେ ସାନ୍ନିଧ୍ୟ ପାଇଁ, ତୁମଠାରୁ ଟିକେ ଆଲିଙ୍ଗନ ପାଇଁ, ତୁମଠାରୁ ଟିକେ ପ୍ରୀତିର ସମ୍ଭାଷଣ ପାଇଁ ଏ ତିଷ୍ୟ ପାଗଳିନୀ ହେଇଯାଇଛି। ଦୟାକରି ମତେ ଆପଣା କରନ୍ତୁ, ମତେ ତୃପ୍ତି ଦିଅନ୍ତୁ, ମତେ ଶାନ୍ତି କରନ୍ତୁ।
ତିଷ୍ୟ!
ହଁ।
ସମ୍ରାଟଙ୍କ ରକ୍ଷିତା ତୁମେ।
ସମ୍ରାଟ, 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 ସମ୍ରାଟ ପ୍ରୌଢ଼, ବ୍ୟସ୍ତ, ବିବ୍ରତ।
ତିଷ୍ୟ!
ସେ କେବଳ ଜାଣନ୍ତି ଦେହ ଆଉ ମନରେ କାମନା ବାସନା ନିଆଁକୁ ଜଳେଇବା, କିନ୍ତୁ ତାକୁ ନିର୍ବାପିତ କରିବା ପାଇଁ ସେ ଅସମର୍ଥ।
ତିଷ୍ୟ! ତିଷ୍ୟ!
ଅସ୍ଫୁଟିତ କୁସୁମରୁ ସେ କେବଳ ଗନ୍ଧକୁ ଆଘ୍ରାଣ କରି ଜାଣନ୍ତି, କିନ୍ତୁ ତାଠାରୁ ମଧୁ ଆହରଣ କରିବାକୁ ସେ ହେଉଛନ୍ତି ଅସମର୍ଥ।
ତିଷ୍ୟ!
ହଁ କୁମାର, ରାତ୍ରି ପରେ ରାତ୍ରି ମହାରାଜ କେବଳ ମୋ ମନ ଆଉ ପ୍ରାଣରେ ଢାଳି ଦେଇଛନ୍ତି ପିପାସା। ଆଉ ରାତ୍ରି ପରେ ରାତ୍ରି, ମାସ ପରେ ମାସ ମୁଁ ସେଇ ପିପାସାକୁ ନେଇ ମୋ ଯୌବନକୁ ନିରସ ଆଉ ମରୁମୟ କରିଛି। କୁମାର, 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 ଦୟାକରି ମତେ ଗ୍ରହଣ କରନ୍ତୁ, ମତେ ଶାନ୍ତି କରନ୍ତୁ, ମତେ ତୃପ୍ତି କରନ୍ତୁ। କୁମାର, କୁମାର, କୁମାର।
ତିଷ୍ୟ! ତମେ ସମ୍ରାଟଙ୍କର ଅଙ୍କଶାୟିନୀ, ସମ୍ରାଟଙ୍କ ରକ୍ଷିତା ମୋ ମା ସମାନ। ତମ ମୁହଁରେ ଅଶ୍ଳୀଳ ଇଙ୍ଗିତ, ଏ ନିର୍ଲଜ ପରକୀୟା, ଛି ଛି ଛି।
ନା। ନା କୁମାର, ପ୍ରେମ ଅଶ୍ଳୀଳ ନୁହେଁ, ହୀନ ନୁହେଁ କୁମାର, ପ୍ରେମ ଶାଶ୍ୱତ।
ପ୍ରେମ ଗୋଟେ ନର୍ତ୍ତକୀ, ଗୋଟେ ରକ୍ଷିତା, ଗୋଟେ ବାରାଙ୍ଗନାର ପୁଣି ପ୍ରେମ? ଆରେ ପ୍ରେମର ମହତ୍ଵ ତମେ କଣ ବୁଝିବ? ତମେ ଖାଲି ଜାଣ ଅଶ୍ଳୀଳ କାମନା, ନିର୍ଲଜ ପରକୀୟା।
ଓ କୁମାର, ମତେ ଭର୍ତ୍ସନା କର, ମତେ ଅପମାନ କର, ମତେ ଆଘାତ ଦିଅ, ହେଲେ ଥରୁଟିଏ, ଥରୁଟିଏ ମତେ ନିଜର କରି ମତେ ତୃପ୍ତି ଦିଅ, ମତେ ଶାନ୍ତି କର। କୁହ କୁମାର, ତମେ କଣ ମତେ ନିରାଶ କରିବ? କୁହ କୁମାର, ମତେ ନିରାଶ କରିବ? ନା ନା ନା, କିଛି କୁହ ନା, କିଛି କୁହ ନା, ବାସ୍ ଏଇଠି, ଏଇଠି ମତେ ଚାହିଁ ରୁହ। ଓହ, କି ସୁନ୍ଦର ସେ ଆଖି, ସେ ଢଳ ଢଳ ନୟନ ଯୁଗଳ, ସେ ଭ୍ରମର ନିନ୍ଦି ଆଖି। ଏ ଆଖିର ଗଭୀରତାରେ ମୁଁ ନିଜକୁ ଯଦି ଝାସ ଦେଇପାରନ୍ତି! ଓହ, ସତରେ କି ସୁନ୍ଦର ସେ ଆଖି, କି ସୁନ୍ଦର ସେ ନୟନ ଯୁଗଳ। କୁମାର, ମାସ ମାସ ଧରି ତମେ ମୋ ସହିତ ସଙ୍ଗୀତାଭ୍ୟାସ କରିଛ। କେବଳ ତମକୁ ଦେଖିବି, ତମ ବଂଶୀର ମଧୁର ମୂର୍ଚ୍ଛନାରେ ନିଜକୁ ହଜେଇ ଦେବି, କେବଳ ସେଇଥିପାଇଁ ମୁଁ ସମ୍ରାଟ ଅଶୋକଙ୍କ ନିକଟରେ ସଙ୍ଗୀତାଭ୍ୟାସର ଛଳନା କରୁଥିଲି। ହଁ, ମନା କରନ୍ତୁନି, ଏତେ ନିଷ୍ଠୁର ହୁଅନ୍ତୁନି କୁମାର। ଦେଖନ୍ତୁ, ଯୁବତୀର ସାଥୀ କେବଳ ଯୁବକ, ପ୍ରୌଢ଼ ନୁହେଁ।
ତିଷ୍ୟ! ତୁମର ଏ କୁତ୍ସିତ ଧୃଷ୍ଟତା, ଏ ପାପ ଆମନ୍ତ୍ରଣ ପାଇଁ ମୁଁ ଯଦି ତୁମକୁ ହତ୍ୟା କରେ?
କର, ହତ୍ୟା କର, ହତ୍ୟା କରନ୍ତୁ ମତେ, ହତ୍ୟା କରନ୍ତୁ। ନିଜ ହାତରେ ନିଅନ୍ତୁ, ଧରନ୍ତୁ ଏ ଅସ୍ଥି, ଧରନ୍ତୁ ଏ ଅସ୍ଥି।
ତିଷ୍ୟ!
ନିଜ ହାତରେ ମୋ ଜ୍ୱାଳାକୁ ଉପଶମ କରିଦିଅନ୍ତୁ, ମୋ ଯନ୍ତ୍ରଣାକୁ ସମାପ୍ତ କରିଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ, ମତେ ହତ୍ୟା କରନ୍ତୁ, ନିଅନ୍ତୁ କୁମାର।
ତିଷ୍ୟ! ତିଷ୍ୟ!
ନିର୍ଦ୍ଦୟ, ନିଷ୍ଠୁର, ପାଷାଣ ତୁମେ, ପାଷାଣ।
ତିଷ୍ୟ! ଏ କଣ କରୁଛ ତିଷ୍ୟ? ପ୍ରକୃତିସ୍ଥ ହୁଅ ତିଷ୍ୟ, ପ୍ରକୃତିସ୍ଥ ହୁଅ।
ହଁ, ହଁ କୁମାର, ଏ ତିଷ୍ୟା ଏବେ ପ୍ରକୃତିସ୍ଥା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କୁମାର, ଗୋଟିଏ ଯନ୍ତ୍ରଣାକୁ ଭୁଲିଯିବା ନିମନ୍ତେ ମୁଁ ମୋ ଶରୀରରେ ଆଉ ଗୋଟେ କ୍ଷତକୁ ସୃଷ୍ଟି କରିଦେଇଛି। ଏଇ ହାତର ଯନ୍ତ୍ରଣା ବର୍ତ୍ତମାନ ମତେ ଭୁଲେଇ ଦବ ମୋ ମନର ଜ୍ୱାଳାକୁ, ମୋ ଦେହର କ୍ଷୁଧାକୁ କୁମାର।
ବଡ଼ ଆଶ୍ଚର୍ଯ୍ୟ, ତୁମକୁ ବୁଝିବା ମୋ ଶକ୍ତିର ବାହାରେ। ଗୋଟେ ଅତୃପ୍ତ କାମନାକୁ ଭୁଲିଯିବା ପାଇଁ ତମେ ନିଜକୁ କ୍ଷତ ବିକ୍ଷତ କରୁଛ।
କେବଳ ଆଜି ନୁହେଁ, କେବଳ ଆଜି ନୁହେଁ କୁମାର, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି।
ମହାରାଜ ମୋ ଦେହ ଓ ପ୍ରାଣରେ କାମନା ବାସନାର ନିଆଁକୁ ଜଳେଇ ଦେଇ ନିଜେ ଅଚେତନ ହେଇଯାନ୍ତି ସୁରାର ମାଦକତାରେ। ଆଉ ରାତ୍ରି ପରେ ରାତ୍ରି ମୁଁ ବ୍ୟର୍ଥ ଅଭିସାରର ବିଫଳ କାମନା ନେଇ ରାତ୍ରି ରାତ୍ରି ଉଜାଗର ରହେ। ଆଉ ଯନ୍ତ୍ରଣା ଯେତେବେଳେ ଦୁଃସହ ହୁଏ, ଠିକ ଏହିଭଳି ମୋ ଶରୀରରେ କ୍ଷତ ସୃଷ୍ଟି କରି ମୁଁ ମୋ ଯନ୍ତ୍ରଣାକୁ ଭୁଲିଯିବାକୁ ଚେଷ୍ଟା କରେ। ହଁ, ଏ ଦେଖନ୍ତୁ, ଦେଖନ୍ତୁ କୁମାର, ଏ ଦେଖନ୍ତୁ, ମୋ ବ୍ୟସ୍ତତା, ମୋ ବ୍ୟାକୁଳତା, ମୋ ଯନ୍ତ୍ରଣାକୁ ମହାରାଜ ଜାଣିପାରନ୍ତିନି। ଆଉ ଆପଣ ଜାଣି ମଧ୍ୟ ନିର୍ବିକାର କୁମାର। ହେଲେ ମୁଁ ଜାଣିଛି, ମୁଁ ଜାଣିଛି ଏ ଯନ୍ତ୍ରଣା ମତେ ଦିନେ ଜାଳି ପୋଡ଼ି ପାଉଁଶ କରିଦେବ, ମତେ ପାଗଳିନୀ କରିଦେବ, ମତେ ଭସ୍ମୀଭୂତ କରିଦେବ କୁମାର।
ରାଜକୁମାରଙ୍କର ଜୟ ହେଉ। ରାଜକୁମାର, ବନ୍ଦୀ କଳିଙ୍ଗ ଯୁବରାଜଙ୍କୁ
ଉପସ୍ଥିତ କର।
ଯଥା ଆଜ୍ଞା ରାଜକୁମାର।
କୁମାର, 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 ଆଉ ସେ ସମୟ ନାହିଁ। ଦୟାକରି ଶେଷ ଥର ପାଇଁ ତୁମ ହୃଦୟର କଥା ମତେ କହିଦେଇଯାଅ। ମୋ ହୃଦୟରେ ଶେଷ ଥର ପାଇଁ ଆଶାର ସଞ୍ଚାର କରିଦେଇଯାଆନ୍ତୁ କୁମାର। କୁହନ୍ତୁ କୁମାର, କୁହନ୍ତୁ, କୁହନ୍ତୁ।
ମୁଁ ଭୁଲ କରିଛି ତିଷ୍ୟ। ସମ୍ରାଟଙ୍କ ନିର୍ଦ୍ଦେଶରେ ମୁଁ ତୁମ ସହିତ ସଙ୍ଗୀତାଭ୍ୟାସ କରିଛି। ମୁଁ ବଂଶୀ ବଜାଇଛି, ତମେ ବିଭୋର ହେଇ ଶୁଣିଛ। ମୁଁ ଗୀତ ଗାଇଛି, ମୋ କଣ୍ଠରେ କଣ୍ଠ ମିଶାଇ ତମେ ରାଗ ତରଙ୍ଗ ସୃଷ୍ଟି କରିଛ। ତୁମ ନୃତ୍ୟକୁ, ତୁମ ସଙ୍ଗୀତକୁ ମୁଁ ଭଲ ପାଇଛି। ଜଣେ କଳାକାର ହିସାବରେ ମୁଁ ତମକୁ ଅନ୍ତର ଦେଇ ସ୍ନେହ କରିଛି। ମାତ୍ର ମୁଁ ଜାଣିନଥିଲି ସଙ୍ଗୀତର ଆବରଣ ତଳେ ତମେ ପରକୀୟାର କାମନା କରିଛ। ଛି ଛି ଛି, ନିର୍ଲଜ ତୁମେ। ସମ୍ରାଟ ଯଦି ଏ କଥା ଜାଣନ୍ତି।
ନା ନା କୁମାର, ଏ କଥା କେହି ଜାଣିବେନି। କେବଳ ମୁଁ ଜାଣିବି ଆଉ ଆପଣ ଜାଣିବେ। ଆଉ ଆମର ଏଇ ମିଳନର ବାର୍ତ୍ତା, ଏଇ ବାର୍ତ୍ତା କେବଳ ମୂକ ରଜନୀ ଜାଣିବ, ଆଉ କେହି ନୁହଁ କୁମାର, ଆଉ କେହି ନୁହଁ।
ବନ୍ଦ କର ତିଷ୍ୟ, ବନ୍ଦ କର। ତମ ବିକୃତ ମନର ବିକଳାଙ୍ଗ ଚିତ୍ର ଆଙ୍କି ଦିଅ ମୋ ଆଖି ଆଗରେ।
କୁମାର,
ନୃତ୍ୟ ସଙ୍ଗୀତର ଶିଳ୍ପୀ ଭାବରେ ମୁଁ ତମକୁ ଦିନେ ଆଦର କରୁଥିଲି ସତ, ମାତ୍ର ଉଚ୍ଛୃଙ୍ଖଳିତ କାମନାର ପୂଜାରିଣୀ ହିସାବରେ ଆଜି ମୁଁ ତମକୁ ଭୟ କରେ, ଘୃଣା କରେ ତମକୁ।
କୁମାର, ନା କୁମାର,
ହଁ, ମୁଁ ତମକୁ ଘୃଣା କରେ। ମାତାର ଆସନରେ ଯଦି ବସି ଯିଏ ପୁତ୍ରର ପ୍ରେମ ଭିକ୍ଷା କରେ, ସେ ଗୋଟେ ରାକ୍ଷସୀ। ଘୃଣା, ତିରସ୍କାର, ଭର୍ତ୍ସନା ହିଁ ତାର ପ୍ରାପ୍ୟ।
ନା କୁମାର, ଦୟା କରନ୍ତୁ, ମୋର ଭୁଲ ହେଇଯାଇଛି କୁମାର, ଦୟାକରି ମତେ କ୍ଷମା କରିଦିଅନ୍ତୁ। ମୋର ଏ ନିର୍ଲଜ ବ୍ୟବହାର ଲାଗି ମୁଁ ଖୁବ୍ ଅନୁତପ୍ତା। କୁହନ୍ତୁ କୁମାର, ଦୟାକରି କୁହନ୍ତୁ, ମତେ କଣ ଆପଣ କ୍ଷମା କରିବେନି?
ବେଶ, କୁହ, ମୋର ଯେ ଅନେକ କାମ ଅସମାପ୍ତ ଅଛି।
ସବୁଦିନ ସନ୍ଧ୍ୟାବେଳେ ଆଜି ମଧ୍ୟ ସନ୍ଧ୍ୟାରେ ଆପଣ ମୋ ସହିତ ସଙ୍ଗୀତାଭ୍ୟାସ କରିବାକୁ ଆସିବେ ତ?
ନା, ମୋର ସଙ୍ଗୀତାଭ୍ୟାସ ଶେଷ ହେଇଛି। ଆଜିଠାରୁ ମୋର ଏ ବଂଶୀ ତୁମ ପାଇଁ ଆଉ ବାଜିବନି। ଏ ଆଖିରେ ଆଖି ରଖି ସଙ୍ଗୀତର ମଧୁର ଧ୍ୱନି ତମେ ଆଉ ଶୁଣିପାରିବନି। ଆଜିଠାରୁ ମୋ ପାଇଁ କଳାର ପୂଜାରୀ ତିଷ୍ୟ ମରିଯାଇଛି।
ନା
କେବଳ ବଞ୍ଚି ରହିଛି ଜଣେ ଭ୍ରଷ୍ଟା ବ୍ୟଭିଚାରିଣୀ ରାକ୍ଷସୀ।
ନା କୁମାର, କୁମାର, ରହିଯାଆନ୍ତୁ କୁମାର, କୁମାର। ହଁ, ମୁଁ ଜଣେ ବ୍ୟଭିଚାରିଣୀ, ମୁଁ ଗୋଟାଏ ଭ୍ରଷ୍ଟା, ମୁଁ ଗୋଟାଏ ରାକ୍ଷସୀ। ଆଉ ବ୍ୟଭିଚାରିଣୀ ଚାହେଁ ମାଂସ, ଭ୍ରଷ୍ଟା ଚାହେଁ ଦେହ, ରାକ୍ଷସୀ ଚାହେଁ ରକ୍ତ, କେବଳ ରକ୍ତ, ରକ୍ତ।
ଏଇଠାରେ ଅପେକ୍ଷା କରନ୍ତୁ, ଯଥା ସମୟରେ ସମ୍ରାଟ ବିଜେ କରିବେ।
କଳିଙ୍ଗ ଯୁବରାଜ ସୂର୍ଯ୍ୟକାନ୍ତଙ୍କ ଛାମୁରେ ଏ ଦାସୀ ପ୍ରଣାମ ଜଣାଉଛି।
ଓ, ତେବେ ମୁଁ ଯେଉଁ ସମ୍ବାଦ ପାଇଥିଲି ତା ମିଥ୍ୟା ନୁହେଁ। କଳିଙ୍ଗର ରାଜନର୍ତ୍ତକୀ ତିଷ୍ୟ ଆଜି ସମ୍ରାଟ ଅଶୋକଙ୍କ ଆଶ୍ରିତା।
କେବଳ ଆଶ୍ରିତା ନୁହେଁ ଛାମୁ, ରକ୍ଷିତା, ରାଣୀ।
ତୁମେ ଠିକ କରିଛ ତିଷ୍ୟ, ପ୍ରକୃତ ବୁଦ୍ଧିମତୀର କାର୍ଯ୍ୟ କରିଛ। କଳିଙ୍ଗ ଆଜି ଶ୍ମଶାନରେ ପରିଣତ। କଳିଙ୍ଗର ମହାରାଜ ଐରମୃତ, ଯୁବରାଜ ବନ୍ଦୀ, କଳିଙ୍ଗ ଚେତବଂଶ ନିଶେଷ। ମାତ୍ର କଳିଙ୍ଗର ରାଜନର୍ତ୍ତକୀ ତିଷ୍ୟ ଆଜି ନିଜର ହାସ୍ୟ ଲାସ୍ୟ କଟାକ୍ଷ ବଳରେ ସମ୍ରାଟଙ୍କ ନିକଟରେ ସାମ୍ରାଜ୍ଞୀର ଆସନ ଅଧିକାର କରିପାରିଛି।
ସେ ଅହେତୁକ ତାତ୍ସଲ୍ୟର କୌଣସି ପ୍ରୟୋଜନ ନାହିଁ ଛାମୁ। ଆପଣ ଆପଣଙ୍କର ସମସ୍ତ ଶକ୍ତି, ବୁଦ୍ଧି, ସୈନ୍ୟବଳକୁ ପ୍ରୟୋଗ କରି ଯୁଦ୍ଧରେ ପରାସ୍ତ ହେଲେ ଏବଂ ବନ୍ଦୀ ହେଲେ, କିନ୍ତୁ ମୁଁ ମୋର ସମସ୍ତ ଚତୁରତା, ବୁଦ୍ଧି, ସୌନ୍ଦର୍ଯ୍ୟ ଆଉ ଯୌବନ ବଳରେ ହେଇପାରିଛି ଆପଣଙ୍କ ବିଜୟୀର ବିଜୟିନୀ। ଆପଣ ହେଉଛନ୍ତି ସମ୍ରାଟ ଅଶୋକଙ୍କର ବନ୍ଦୀ ଏବଂ ସମ୍ରାଟ ଅଶୋକ ହେଉଛନ୍ତି ମୋ ପ୍ରେମରେ ବନ୍ଦୀ। ଗୋଟାଏ ସୈନ୍ୟ ଅପେକ୍ଷା ସୌନ୍ଦର୍ଯ୍ୟର ଶକ୍ତି କେତେ ଅଧିକା। ଲକ୍ଷ ଲକ୍ଷ ସଶସ୍ତ୍ର ପୁରୁଷ ଅପେକ୍ଷା ଗୋଟେ ସୁନ୍ଦରୀ ଯୁବତୀର ଶକ୍ତି ଯେ କେତେ ଅଧିକା, ଆପଣ ବୋଧହୁଏ ଠିକ ଅନୁମାନ କରିସାରିବେଣି।
ନାରୀର ଭୂଷଣ ଲଜ୍ଜା, ନାରୀର ଗୌରବ ସତୀତ୍ୱ। ସେ ଲଜ୍ଜା ଆଉ ସତୀତ୍ୱ ଦୁଇଟିକୁ ବିସର୍ଜନ ଦେଲେ ନାରୀ ଏ ମର ସଂସାରରେ ଅସାଧ୍ୟ ସାଧନ କରିପାରିବ, ଏ କଥା ମୁଁ ସ୍ୱୀକାର କରୁଛି। ମାତ୍ର ତାହା ଦ୍ୱାରା ସେ ଗୌରବ ପାଇବନି କୌଣସି ଯୁଗରେ।
ମୁଁ ତ ଗୌରବ ଚାହୁଁନି, ମୁଁ ଚାହେଁ ପ୍ରତିଶୋଧ।
ପ୍ରତିଶୋଧ?
ହଁ ହଁ, ପ୍ରତିଶୋଧ।
ଜଣେ ନର୍ତ୍ତକୀ ବାର ବିଳାସିନୀ, ସେ ନେବ ପୁଣି ପ୍ରତିଶୋଧ?
ହଁ, ମୁଁ ଜଣେ ରାଜନର୍ତ୍ତକୀ, ମୁଁ ଗୋଟେ ବାରାଙ୍ଗନା, ବାରବିଳାସିନୀ। ତଥାପି ମୁଁ ହଉଛି କଳିଙ୍ଗର କନ୍ୟା, କଳିଙ୍ଗର ରାଜନର୍ତ୍ତକୀ ମୁଁ। ମୋ ଦେହର ରକ୍ତର ଶିରା ପ୍ରଶିରାରେ ମୋ ଦେଶ ମାତୃକାର ରକ୍ତ ବହୁଅଛି। ହଁ ଛାମୁ, ମୁଁ ଏବେ ମଧ୍ୟ ଭୁଲି ନାହିଁ ମୋର ସେଇ ଦେଶ ମାତୃକା କଳିଙ୍ଗର ବିକଳାଙ୍ଗ ଦୃଶ୍ୟ, ଲକ୍ଷ ଲକ୍ଷ ବିଧବା ରମଣୀମାନଙ୍କର ସେଇ ବୁକୁ ଫଟା କ୍ରନ୍ଦନକୁ ଏବେ ମଧ୍ୟ ମୁଁ ଭୁଲି ନାହିଁ, ସେମାନଙ୍କର ସେ ଅନ୍ତର ଫଟା କ୍ରନ୍ଦନକୁ। କୁହନ୍ତୁ ଛାମୁ, ସେମାନଙ୍କର ସେ କ୍ରନ୍ଦନକୁ ପ୍ରଶମିତ କରିବା ଲାଗି ମୁଁ କଣ କରିପାରିଥାନ୍ତି? ମୋ ଦେଶ ମାତୃକା ଲାଗି ମୁଁ କଣ କରିପାରିଥାନ୍ତି? ଗୋଟେ ଅବଳା ଅବଗୁଣ୍ଠିତ ନାରୀ ହେଇ ଦୁର୍ଦ୍ଧର୍ଷ ଶତ୍ରୁକୁ ଜୟ କରିବା ଲାଗି ମୁଁ କଣ କରିପାରିଥାନ୍ତି? ମୋ ସତୀତ୍ୱର ସମ୍ମୋହନ ବ୍ରହ୍ମାସ୍ତ୍ର ପ୍ରୟୋଗ ଛଡା ମୋ ପାଖରେ କଣ ଉପାୟ ଥିଲା? କୁହନ୍ତୁ ଛାମୁ, କୁହନ୍ତୁ ମତେ।
ତିଷ୍ୟ।
ହଁ ଛାମୁ, ମହାରାଜ ଯୁଦ୍ଧରେ ଟଳି ପଡ଼ିଲେ, ଆପଣ ବନ୍ଦୀ ହେଲେ। 2 ଲକ୍ଷ କଳିଙ୍ଗ ଭ୍ରାତା ମୋର ଯୁଦ୍ଧରେ ବଳିଦାନ ଦେଲେ, ଆଉ 2 ଲକ୍ଷ ଆହତ ହେଲେ, 1 ଲକ୍ଷ ବନ୍ଦୀ କ୍ରୀତଦାସ ହେଲେ, ଲକ୍ଷ ଲକ୍ଷ ରମଣୀ ଅନ୍ତପୁରରେ ଅଗ୍ନିରେ ଝାସ ଦେଇ ସତୀ ହେଲେ। କିନ୍ତୁ ମୁଁ ପାରିଲିନି, ମୁଁ ପାରିଲିନି ଛାମୁ।
ତିଷ୍ୟ।
ତେଣୁ ମୁଁ ସିଦ୍ଧାନ୍ତ ନେଇଛି, ନିଜର ଲଜ୍ଜା, ନିଜର ସତୀତ୍ୱକୁ ବିସର୍ଜନ ଦେବି ପଛକେ ମୋ ଦେଶ ମାତୃକାର ପ୍ରତିଶୋଧ ମୁଁ ଅବଶ୍ୟ ନେବି ଛାମୁ, ଅବଶ୍ୟ ନେବି।
ତିଷ୍ୟ।
ହଁ, ଯୋଉ ରକ୍ତ ମୋ କଳିଙ୍ଗ ଭାଇମାନଙ୍କ ଠାରୁ ଚଣ୍ଡାଶୋକ ଛଡ଼େଇ ନେଇଛି, ସେଇ ରକ୍ତ ମୁଁ ଦୁର୍ଦ୍ଦଶ ଶତ୍ରୁ ଚଣ୍ଡାଶୋକ ଠାରୁ ଫେରେଇ ଆଣିବି। ଯୋଉ ଆର୍ତ ଚିତ୍କାର ମୁଁ ଲକ୍ଷ ଲକ୍ଷ କଳିଙ୍ଗବାସୀଙ୍କ କଣ୍ଠରେ ଶୁଣିଛି, ସେଇ ଆର୍ତ ଚିତ୍କାର ମୁଁ ଚଣ୍ଡାଶୋକର କଣ୍ଠରେ ଶୁଣିବି। ଆଉ ସେଇଦିନ ମୋ ଜ୍ୱାଳା ଉପଶମ ହବ ଛାମୁ, ଆଉ ସେଇଦିନ ମୁଁ ଶାନ୍ତି ପାଇବି। ଶାନ୍ତି, ଶାନ୍ତି।
ତିଷ୍ୟ, ଏହା ଯେ ମୁଁ ବିଶ୍ୱାସ କରିପାରୁନାହିଁ। ପ୍ରକୃତରେ ତୁମ ମନରେ, ତୁମ ହୃଦୟର ନିଭୃତ କୋଣରେ ଯଦି ଏ ପବିତ୍ରତା ଥାଏ, ଏ ଆତ୍ମବଳିଦାନ ଥାଏ, ତେବେ ତୁମେ ହେବ ମୋର ନମସ୍ୟା, ପୂଜ୍ୟା। ତୁମେ ନାରୀ ଠାରୁ ଆହୁରି ଉଚ୍ଚରେ ତିଷ୍ୟ। ତୁମେ ନାରୀ ନୁହେଁ, ତୁମେ ଦେବୀ।
ନା ନା ଛାମୁ, ଦୟାକରି ଆପଣ ସେମିତି କୁହନ୍ତୁନି। ମୁଁ ଦେବୀ ନୁହେଁ, ମୁଁ ଗୋଟାଏ ରାକ୍ଷସୀ। ହଁ, ମୁଁ ଗୋଟାଏ ବ୍ୟଭିଚାରିଣୀ, ଭ୍ରଷ୍ଟା ରାକ୍ଷସୀ, ମୁଁ ରାକ୍ଷସୀ। ହଁ ହଁ, ମୁଁ ରାକ୍ଷସୀ, ଆଦେଶ ନିମନ୍ତେ ନିଜ ପିତାଙ୍କ ନିକଟରେ ଅନେକ ପୂର୍ବରୁ ବୋଧେ ପ୍ରାର୍ଥନା କରିଥାନ୍ତେ ନିଶ୍ଚୟ।
ନିଶ୍ଚୟ।
କ୍ଷମା କରନ୍ତୁ ସ୍ୱାମୀ, ମୁଁ ଆପଣଙ୍କ ମିଳନରେ ଅନ୍ତରାୟ ହେବାକୁ ଚାହୁଁନି, ତେଣୁ ବିଦାୟ।
ଜାଣେ ନା କାହିଁକି ତିଷ୍ୟର କଥାବାର୍ତ୍ତା ଏବଂ ତାର ଚାଲିଚଳନ ସବୁ ମୋର ଅସହ୍ୟ ହୁଏ। ଏକ ସୁପ୍ତ ଆଗ୍ନେୟଗିରି ପରି ମୁଁ ତାକୁ ବିଶ୍ୱାସ କରିପାରେ ନା। ଭୟ ଲାଗେ ହଠାତ୍ ଏ ସଂସାରକୁ ଜାଳି ପୋଡ଼ି ଭସ୍ମ କରିଦେବାର ଶକ୍ତି ଯେମିତି ତା ପାଖରେ ଅଛି।
ହଁ, ନାରୀର ଅନ୍ତରର କଥା ସ୍ୱୟଂ ନାରାୟଣକୁ ଅଜ୍ଞାତ।
ସବୁ ନାରୀ କିନ୍ତୁ ସମାନ ନୁହନ୍ତି ସୂର୍ଯ୍ୟକାନ୍ତ। ଅନ୍ତତଃ ମୋର ଅନ୍ତରର କଥା ତ ତୁମକୁ ଅଜଣା ନାହିଁ।
ତାର ପୁଣି ପୁନରାବୃତ୍ତି କାହିଁକି ସଂଘମିତ୍ରା? କଳିଙ୍ଗ ଯେତେବେଳେ ଧ୍ୱଂସ ଥିଲା, କଳିଙ୍ଗ ଯେତେବେଳେ ଧ୍ୱଂସ ହେଲା, ସେତେବେଳେ ମଗଧ ସିଂହାସନ ହେଲା ବିଜୟ।
ବିଜୟ? ଯୁବରାଜ, ଇଏ କଣ କହୁଛନ୍ତି ଆପଣ? ବାବା ତୁମକୁ ନିଶ୍ଚୟ କ୍ଷମା କରିଦେବେ। ଦେଖିବ, ତୁମକୁ ପୁଣି ଥରେ କଳିଙ୍ଗ ସିଂହାସନରେ ପ୍ରତିଷ୍ଠିତ କରେଇବେ।
ମିତ୍ରା, ତମେ ମତେ ଏତେ ହୀନ ଦୁର୍ବଳ ବୋଲି ଭାବିଲ?
ନାଇଁ କୁମାର,
ମୋ ଶତ୍ରୁର ଦୟା ଉପରେ ନିର୍ଭର କରି ମୁଁ ସିଂହାସନ ଗ୍ରହଣ କରିବି?
ନାଇଁ କୁମାର,
ଆଜି ମୁଁ ତୁମର ବନ୍ଦୀ ବୋଲି ଏତେ ବଡ଼ ଅପମାନ ଦେବା ପାଇଁ ତୁମେ ମତେ ସାହସ କଲ।
ନାଇଁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କ୍ଷମା? ଜଣେ ବନ୍ଦୀ ସିଏ ପୁଣି କ୍ଷମା ଦେବ ବିଚାରକର କନ୍ୟାକୁ?
ବନ୍ଦ କର, ବନ୍ଦ କର ତୁମର ସେ ବିଦ୍ରୂପର ହସ। ତୁମେ କଣ ଜାଣନି ମୁଁ କେଡ଼େ ଦୁର୍ବଳ, କେଡ଼େ ନିଃସହାୟ? କଳିଙ୍ଗ ଆକ୍ରମଣ ପୂର୍ବରୁ ମୁଁ ଏବଂ ମୋ ଭାଇ ମହେନ୍ଦ୍ର ବାବାଙ୍କୁ ନିବର୍ତ୍ତାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲୁ, ମାତ୍ର
ମାତ୍ର ଚଣ୍ଡାଶୋକ କାହାରି ବାରଣ ମାନିନଥିଲେ। ବେଶ ତ ଯୁଦ୍ଧ ହେଲା, କଳିଙ୍ଗ ଧ୍ୱଂସ ହେଲା, ମଗଧ ସିଂହାସନରେ ହେଲା ବିଜୟ।
ବିଜୟ, କଳିଙ୍ଗ ସିଂହାସନର ବିଜୟ ହୋଇଛି କି କଳିଙ୍ଗବାସୀଙ୍କର ବିଜୟ ହୋଇଛି, ତାହା କେବଳ ଏ ଯୁଦ୍ଧର ବ୍ୟାଖ୍ୟାକାରୀମାନେ ହିଁ ନିରୂପଣ କରିପାରିବେ।
ବିଜେତାଙ୍କ କନ୍ୟାର ଏ ମଧୁର ଆକ୍ଷେପକୁ କଳିଙ୍ଗ ବନ୍ଦୀ ଯୁବରାଜ ଠିକ ରୂପେ ବୁଝିପାରିଛନ୍ତି।
ବନ୍ଦ କର, ବନ୍ଦ କର ତୁମର ସେ ଉପହାସ। ବିଶ୍ୱାସ କର, ଆଜି ମୋର ସର୍ବସ୍ୱ ତୁମ ପାଦ ତଳେ ମୁଁ ଢାଳି ଦେବାକୁ ଆସିଛି।
ଅଖଣ୍ଡ ଭାରତର ସାର୍ବଭୌମ ସମ୍ରାଟ ଅଶୋକଙ୍କର ଏକମାତ୍ର ଅଲିଅଳି କନ୍ୟା ତୁମେ, ଯାହାଙ୍କ ଅଙ୍ଗୁଳି ସଂକେତକୁ ଶତ ଶତ ଦାସୀ ପରିଚାରୀ ଅପେକ୍ଷା କରି ରୁହନ୍ତି। ତୁମେ ପୁଣି ଯିବ କଳିଙ୍ଗ ପରି ଶ୍ମଶାନକୁ ମୋର ସହଧର୍ମିଣୀ ହୋଇ।
ପରିହାସ କର, ବିଦ୍ରୂପ କର, ଯେତେ ପାର ସେତେ ଆଘାତ ଦିଅ, ମାତ୍ର ତାହା ହିଁ ସତ୍ୟ ସୂର୍ଯ୍ୟକାନ୍ତ, ତାହା ହିଁ ସତ୍ୟ। ମୁଁ ତୁମ ପାଇଁ ସବୁ କିଛି ବଳିଦାନ ଦେଇପାରେ, ସବୁ କିଛି।
ମିତ୍ରା, ନା ମିତ୍ରା, ତୁମେ ଫେରିଯାଅ, ତୁମେ ଫେରିଯାଅ ମିତ୍ରା। ମୁଁ ଗୋଟେ ନିଃସ୍ୱ ସର୍ବହରା। ତୁମର ଆମର ଗନ୍ତବ୍ୟ ପଥ ଏକ ହେବା ଅସମ୍ଭବ। କିଏ ଜାଣେ, ଆଜି ଦିନଟି ମୋ ପାଇଁ ଶେଷ ଦିନ ହୋଇନଥିବ।
ନା ନା, ତା ହୋଇପାରେ ନା। ମୁଁ ବାବାଙ୍କୁ ପ୍ରାର୍ଥନା କରିବି, ଦେଖିବେ ତମକୁ ବାବା ତମକୁ ନିଶ୍ଚୟ କ୍ଷମା କରିଦେବେ। ତା ନହେଲେ ଚଣ୍ଡାଶୋକର କନ୍ୟା ମୁଁ ତରବାରୀ ଧରି ବାବାଙ୍କ ପାଖରେ ମୁଁ ପ୍ରତିରୋଧ କରିବି, ବିଦ୍ରୋହ କରିବି, ମୁଁ ବିଦ୍ରୋହ।
ହଁ ହଁ, ପ୍ରତିରୋଧ କରିବାକୁ ହେବ, ବିଦ୍ରୋହ କରିବାକୁ ହେବ।
ଭାଇ, ହଠାତ୍ ଏମିତି ଉତ୍ତ୍ୟକ୍ତ ହେଇ ଉଠୁଛନ୍ତି ଯେ?
ମିତ୍ରା, ଓ କଳିଙ୍ଗ କୁମାର, ତୁ ଜାଣୁ ମିତ୍ରା, ମୁଁ ଆମର ସୁପକାରକୁ ବାରମ୍ବାର କହିଛି ରାଜପ୍ରାସାଦରେ ଜୀବ ହତ୍ୟା କରିବ ନାହିଁ। ମାତ୍ର
ମାତ୍ର ସମ୍ରାଟଙ୍କ ଆଦେଶ ଭିନ୍ନ ପ୍ରକାର। ଆପଣ କୁହନ୍ତୁ ଯୁବରାଜ, ସିଏ ସମ୍ରାଟଙ୍କ ଆଦେଶ ପାଳନ କରିବେ ନା କୁମାର ମହେନ୍ଦ୍ରଙ୍କର?
ହଁ କଳିଙ୍ଗ କୁମାର, ଆପଣ ତ ଗୋଟିଏ ଦେଶର ଯୁବରାଜ ଥିଲେ, ଆପଣ ବିଚାର କରି ମତ ବ୍ୟକ୍ତ କରନ୍ତୁ, ଜୀବ ହତ୍ୟା ମହାପାପ କି ନୁହେଁ?
ନିଶ୍ଚୟ, ଏଥିରେ ସନ୍ଦେହ କରିବାର ଅବକାଶ କାହିଁ?
ମାତ୍ର ଆମରି ରାଜପ୍ରସାଦରେ ଦୈନିକ ଏକ ଦୁଇ ନୁହେଁ, ଶତ ଶତ ପଶୁ ପକ୍ଷୀଙ୍କୁ ହତ୍ୟା କରାଯାଏ। ଏ ରାଜପୁରୀ ନା ନର୍କପୁରୀ?
କିନ୍ତୁ ଏହାର ତ ଭାବି ଅଧିକାରୀ ଆପଣ।
ଅସମ୍ଭବ। ଏ ରାଜ୍ୟ, ଏ ରାଜସିଂହାସନ ମୁଁ ଚାହେଁ ନା। ମୁଁ ଏହା ହସି ହସି ପରିତ୍ୟାଗ କରିବି।
ଭାଇ କୁନାଳକୁ ଅର୍ପଣ କରିବି।
କିନ୍ତୁ ଭାଇ, ଆପଣଙ୍କ ବର୍ତ୍ତମାନରେ ଭାଇ କୁନାଳ କିପରି ସିଂହାସନ ଗ୍ରହଣ କରିବେ?
ମୁଁ ସ୍ୱଇଚ୍ଛାରେ ଏ ସିଂହାସନ କୁନାଳକୁ ଦାନ କରିବି। କଣ ହେବ ଏ ସିଂହାସନ? ଶତ ସହସ୍ର ବର୍ଷ ଧରି ବିଭିନ୍ନ ଦେଶର ସିଂହାସନ ମାନ ଏମିତି ଗଢ଼ି ଉଠିଛି ଓ ପୁଣି ଧୂଳିରେ ନିଶ୍ଚିହ୍ନ ହୋଇଯାଇଛି। ଏଥିରେ ନୂତନତ୍ୱ କଣ ଅଛି?
କୁମାର ମହେନ୍ଦ୍ର, ଚଣ୍ଡାଶୋକଙ୍କ ସନ୍ତାନ ସନ୍ତତି ହେଲେ ମଧ୍ୟ ଆପଣ ଓ ରାଜକୁମାରୀ ସଂଘମିତ୍ରା ତାଙ୍କଠାରୁ କେତେ ଭିନ୍ନ, କେତେ ପୃଥକ।
ହଁ, ଜନ୍ମରୁ ରକ୍ତପାତ ଓ ବିଭୀଷିକା ମଧ୍ୟରେ ଚଳି ଚଳି ମନ ଭିତରେ ବିତୃଷ୍ଣା ଆସିଯାଇଥିଲା ବୋଧ ହୁଏ। ତା ନ ହୋଇଥିଲେ ମୁଁ ଏ ସିଂହାସନ ପରିତ୍ୟାଗ କରିବାର କଳ୍ପନା କରିଥାନ୍ତି ନା ମିତ୍ରା ଆପଣଙ୍କ ପରି ଜଣେ ନିଃସ୍ୱକୁ ତାର ହୃଦୟ ଅର୍ପଣ କରିଥାନ୍ତା।
ଭାଇ,
ମହାରାଜ ବିଜେ କରୁଛନ୍ତି ବୋଧହୁଏ।
ସାର୍ବଭୌମ ସମ୍ରାଟ ଅଶୋକଙ୍କର ଜୟ ହଉ। ବନ୍ଦୀର ବିଚାର ପ୍ରମୋଦ କକ୍ଷରେ ନ ହୋଇ ରାଜସଭାରେ ହବା ବିଧେୟ।
କାହିଁକି? କଳିଙ୍ଗ ଯୁବରାଜ ମୋର ବନ୍ଦୀ, ସଭାସଦବର୍ଗଙ୍କର ନୁହନ୍ତି। ତାଙ୍କର ବିଚାର କରିବାର ଅଧିକାର କେବଳ ବ୍ୟକ୍ତିଗତ ଭାବରେ ମୋର ଅଛି।
କିନ୍ତୁ ସେମାନଙ୍କର ମତ ଯେ ଯୁଦ୍ଧ ହେଉଛି ରାଷ୍ଟ୍ରୀୟ ଦ୍ୱନ୍ଦ୍ୱ ଏବଂ ଯୁଦ୍ଧବନ୍ଦୀ ହେଉଛନ୍ତି ରାଷ୍ଟ୍ରର ବନ୍ଦୀ।
ଏଇ କ୍ଷୁଦ୍ର ରାଷ୍ଟ୍ରକୁ ବିସ୍ତାର କରି କିଏ ଏକ ମହାଦେଶରେ ପରିଣତ କରିଛି, ତାହା କଣ ଏଇ ସଭାସଦ ବର୍ଗ ଜାଣିନାହାନ୍ତି? କେବଳ ଦିଗ୍ବିଜୟୀ ସମ୍ରାଟ ଅଶୋକ ଆଉ ତାର ତରବାରୀ।
କିନ୍ତୁ ସ୍ୱର୍ଗତ ମହାମନ୍ତ୍ରୀ କୌଟିଲ୍ୟଙ୍କ ରାଜନୀତି ଅନୁସାରେ
କୌଟିଲ୍ୟଙ୍କ ରାଜନୀତି କେବଳ ବିଚାର ବୁଦ୍ଧିହୀନ ପିତାମହ ଚନ୍ଦ୍ରଗୁପ୍ତଙ୍କ ପରି ଦୁର୍ବଳ ଶାସକଙ୍କ ପାଇଁ, ଦକ୍ଷ ଦୃଢ଼ମନା ଶାସକ ଅଶୋକ ପାଇଁ ନୁହେଁ।
ବାବା, ଏହା ଏକଛତ୍ର ଶାସନ ହେବ ନାହିଁ ତ?
ମହେନ୍ଦ୍ର, ମତେ ଉଦାର ରାଜତନ୍ତ୍ର ବା ମିଳିତ ଶାସନ ବିଷୟରେ ବୁଝେଇବାକୁ ଚେଷ୍ଟା କର ନାହିଁ।
ଯୁବରାଜଙ୍କ ଧୃଷ୍ଟତା ମାର୍ଜନା କରନ୍ତୁ ସମ୍ରାଟ।
ତକ୍ଷଶିଳା ଓ ଉଜ୍ଜୟିନୀରେ ମୁଁ ଖବର ପାଇଛି ବିଦ୍ରୋହ ହେଇଛି।
ହଁ ସମ୍ରାଟ, ଗୁପ୍ତଚର ଠାରୁ ମୁଁ ସମ୍ବାଦ ପାଇଛି ତକ୍ଷଶିଳା ଉଜ୍ଜୟିନୀରେ ଜନତା ବିଦ୍ରୋହ କରିବା ଆରମ୍ଭ କରିଦେଲେଣି।
ହଁ, ତକ୍ଷଶିଳାରେ କୁମାର ଜଳାଉକ ଅଛନ୍ତି, ଉଜ୍ଜୟିନୀରେ ମଧ୍ୟ ରାଜକୁମାର ତିବ୍ବର ଅଛନ୍ତି।
ବାବା, ଭାଇ ଜ୍ୱାଳାକ ଏବଂ ତିବରଙ୍କ ଜୀବନ ଯେ ବିପନ୍ନ।
ହଁ ସମ୍ରାଟ, ଆନ୍ଦୋଳନ ବିଦ୍ରୋହ ଦ୍ୱାରା ଜନତା ଜଣାଇ ଦେବାକୁ ଆରମ୍ଭ କଲେଣି ଯେ ରାଜ୍ୟ ଓ ରାଜ ଶାସନରେ ସେମାନେ ଅତିଷ୍ଠ।
ନୀରବ ରୁହ। ପ୍ରଜା, ନେତା, ଆନ୍ଦୋଳନ, ବିଦ୍ରୋହ, ସମଗ୍ର ଭାରତ ଆଜି ନଇଁ ପଡେ ଅଶୋକର ତରବାରୀ ଆଗରେ। ଆଉ ସାମାନ୍ୟ କେତେ ଜଣ ପ୍ରଜା ଆଉ ତାଙ୍କ ସ୍ୱାର୍ଥନ୍ୱେଷୀ ନେତା। ବିଦ୍ରୋହ ଦମନ ପାଇଁ କଣ ବ୍ୟବସ୍ଥା ହେଇଛି? ଯାଅ, ଦୃଢ ହସ୍ତରେ ବିଦ୍ରୋହ ଦମନ କର, ଜନତାର କଣ୍ଠ ରୋଧ କର।
ଆହା, ବିଦ୍ରୋହ ଦମନ କର, ଜନତାର କଣ୍ଠ ରୁଦ୍ଧ କର। ପୁଣି ଥରେ କଳିଙ୍ଗ ରଣକ୍ଷେତ୍ରର ବିଭୀଷିକା ଉଙ୍କି ମାରୁ ଭାରତର ପ୍ରତ୍ୟେକ ପ୍ରାନ୍ତରେ। ସମଗ୍ର ଭାରତ ପ୍ରକମ୍ପିତ ହୋଇ ଉଠୁ ରକ୍ତାକ୍ତ କବନ୍ଧର ବିଭତ୍ସ ନୃତ୍ୟରେ। ଭାରତର ଗଗନ ପ୍ରତିଧ୍ୱନିତ ହେଉ ମୁମୂର୍ଷୁର ଆର୍ତ୍ତନାଦ ଓ ବିଧବାଙ୍କ ଆକୁଳ କ୍ରନ୍ଦନରେ। ଭାରତର ପବିତ୍ର ବାୟୁମଣ୍ଡଳ ଦୂଷିତ ହେଉ ବିଗଳିତ ଶବର ପୂତିଗନ୍ଧରେ। ଆଉ ସେହି ପ୍ରେତପୁରୀ ଅନ୍ଧକାରରେ ଅଟ୍ଟହାସ୍ୟ ସହିତ ତାଣ୍ଡବ ନୃତ୍ୟ କରୁଥିବେ ସାର୍ବଭୌମ ସମ୍ରାଟ ବିଜୟୀ ଅଶୋକ।
ମହେନ୍ଦ୍ର, ଅର୍ବାଚୀନ ଉଦ୍ଧତ, ଘୁଞ୍ଚି ଯା, ଘୁଞ୍ଚି ଯା ମିତ୍ରା, ମୋ ଆଗରୁ ଘୁଞ୍ଚି ଯା। ମହେନ୍ଦ୍ର ମୋର ବିରୁଦ୍ଧାଚରଣ କରିଛି, ମୁଁ ତାକୁ ହତ୍ୟା କରିବି।
ବାବା, କ୍ଷାନ୍ତ ହୁଅନ୍ତୁ ବାବା। ମହେନ୍ଦ୍ର ଭାଇ ଯେ ଶାନ୍ତିକାମୀ, ବିଦ୍ରୋହ, ରକ୍ତପାତ, ବିଭତ୍ସତା ତାଙ୍କୁ ବିଚଳିତ କରିଛି।
ନା ନା କୁନାଳ, ମହେନ୍ଦ୍ରର ଔଦ୍ଧତ୍ୟ ଅକ୍ଷମଣୀୟ। ସେ ବୋଧେ ଭୁଲି ଯାଇଛି ଭାତୃହତ୍ୟା କରି ମୁଁ ଚଣ୍ଡାଶୋକ। ମୋର ରକ୍ତ ଯଦି ମୋର ବିରୁଦ୍ଧାଚରଣ କରେ, ତେବେ ସେଇ ରକ୍ତକୁ ନିଶେଷ କରିଦେବାକୁ ମୁଁ କେବେ ପଶ୍ଚାତପଦ ହେବି ନାହିଁ।
ସମ୍ରାଟଙ୍କର ଜୟ ହେଉ। ସମ୍ରାଟ, ଭିକ୍ଷୁ ଉପଗୁପ୍ତ ଯେ ଆପଣଙ୍କ ଦର୍ଶନାଭିଳାଷୀ।
ଉପଗୁପ୍ତ, ତାଙ୍କୁ ଆସିବାକୁ ଦିଅ।
ଯଥା ଆଜ୍ଞା ସମ୍ରାଟ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଉପଗୁପ୍ତ, ତୁମ ବିଷୟରେ ମୁଁ ମନ୍ତ୍ରୀ ଓ ସଭାସଦ ବର୍ଗଙ୍କ ମୁଖରୁ ଶୁଣିଛି। ତୁମର ଗଭୀର ପାଣ୍ଡିତ୍ୟ ଓ ଅକାଟ୍ୟ ଯୁକ୍ତି ଆଗରେ ହିନ୍ଦୁ ପଣ୍ଡିତମାନେ ହାର ମାନିଯାଆନ୍ତି।
ହଁ ସମ୍ରାଟ, ମୁଁ ମଧ୍ୟ ହିନ୍ଦୁ ଥିଲି, ହେଲେ ବ୍ରାହ୍ମଣମାନଙ୍କର ସ୍ୱେଚ୍ଛାଚାରିତା ଓ ସ୍ୱାର୍ଥପରତା ଗୁଣ ଯୋଗୁଁ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲି।
ତମେ କଣ ଈଶ୍ୱରଙ୍କୁ ବିଶ୍ୱାସ କର ନାହିଁ?
ମୁଁ ଈଶ୍ୱର ବିଶ୍ୱାସ କରେ, କିନ୍ତୁ କୌଣସି ରୂପ ବା ଆକାରରେ ନୁହେଁ। ଈଶ୍ୱର ସର୍ବବ୍ୟାପୀ, ସେ ନିରାକାର।
କିନ୍ତୁ ତାଙ୍କୁ ନିର୍ଦ୍ଦିଷ୍ଟ ରୂପରେ ଆଖି ସାମ୍ନାରେ ନ ଦେଖିଲେ ତାଙ୍କୁ ପୂଜା କରିବା, ସେବା କରିବା, ନୈବେଦ୍ୟ ଅର୍ପଣ କରିବା ଯେ ଅସମ୍ଭବ।
ସକଳ ପ୍ରାଣୀଙ୍କ ଜୀବନ ଶକ୍ତି ମଧ୍ୟରେ ଈଶ୍ୱର ବିଦ୍ୟମାନ। କେବଳ ମନୁଷ୍ୟ ହିଁ ତାଙ୍କୁ ଉପଲବ୍ଧି କରିପାରେ, ମନୁଷ୍ୟ ହିଁ ଦେବତ୍ୱ ଲାଭ କରିପାରେ।
ଦେବତ୍ୱ? ତେବେ କୁହ ଭିକ୍ଷୁ, ମୁଁ ତୁମକୁ କେତେ ଦାନ କଲେ ମୁଁ ବି ଦେବତ୍ୱ ଲାଭ କରିବି?
ଦାନ? କି ଭିକ୍ଷା ଦେବେ?
ହଁ, ମାଗ। ଅଶୋକର ଅଦେୟ ବୋଲି କିଛି ନାହିଁ। କଣ ତୁମର ଭିକ୍ଷା?
ଏ ଭିକ୍ଷୁର ଭିକ୍ଷା ଥାଳି ଆପଣ ପୂର୍ଣ୍ଣ କରିପାରିବେ ତ ସମ୍ରାଟ?
ହଁ ଭିକ୍ଷୁ, ମାଗ।
ମୋର ଭିକ୍ଷା କେବଳ ଗୋଟିଏ ମାତ୍ର ଜୀବନ।
ଗୋଟିଏ ଜୀବନ?
ହଁ ସମ୍ରାଟ, ଆପଣ ଦେଶ ପରେ ଦେଶ ଜୟ କରି ଲୁଣ୍ଠନ କରି ଅନେକ ହୀରା ନୀଳା ମୋତିମାଣିକ୍ୟ ଆଣିଛନ୍ତି ଏବଂ ତାହା ସହିତ ଆଣିଛନ୍ତି ଅନେକ ଜୀବନ। ସେଇ ଜୀବନମାନଙ୍କ ମଧ୍ୟରୁ ମୁଁ ଗୋଟିଏ ଜୀବନ ଆପଣଙ୍କୁ ଭିକ୍ଷାରେ ମାଗୁଛି।
ଗୋଟିଏ ଜୀବନ?
ହଁ, ଗୋଟିଏ ଜୀବନ।
ଭିକ୍ଷୁ, ଏ କି ଅସମ୍ଭବ ଭିକ୍ଷା ତମର! ଗୋଟିଏ ଜୀବନ, ଗୋଟିଏ ଜୀବନ। ଯାଅ ଭିକ୍ଷୁ, କଳିଙ୍ଗ ଯୁବରାଜଙ୍କ ଜୀବନ ମୁଁ ତୁମକୁ ଭିକ୍ଷା ଦେଲି। ଯୁବରାଜ, ତମେ ଏବେ ମୁକ୍ତ।
କଳିଙ୍ଗ ଯୁବରାଜଙ୍କ ଜୀବନ କଳିଙ୍ଗ ଯୁବରାଜଙ୍କ ପାଖରେ ଅଛି, ତାହା ତ ଆପଣ ନେଇନାହାନ୍ତି। ଯାହା ଆପଣ ନେଇନାହାନ୍ତି ତାହା ଆପଣ ମୋତେ ଦାନ କରିବେ କେମିତି?
ଭିକ୍ଷୁ,
ମୁଁ ସେଇ ଜୀବନ ମାଗୁଛି ଯାହା ଆପଣ କଳିଙ୍ଗ ଯୁଦ୍ଧରେ ଆଣି ଆପଣ ରାଜକୋଷରେ ଗଚ୍ଛିତ ରଖିଛନ୍ତି। ସେଇ ଜୀବନ ମଧ୍ୟରୁ ମୋତେ ଗୋଟିଏ ଜୀବନ ଭିକ୍ଷା ଦିଅନ୍ତୁ।
ଭିକ୍ଷୁ, ଚାଲିଯାଅ, ଚାଲିଯାଅ ତମେ।
ତାହେଲେ ମୁଁ କ'ଣ ବୁଝିବି ଯେ ସମ୍ରାଟ ମୋର ଭିକ୍ଷା ଥାଳ ପୂର୍ଣ୍ଣ କରିବାକୁ ଅକ୍ଷମ?
ଭିକ୍ଷୁ ଉପଗୁପ୍ତ, ଦୟାକରି ଆପଣ ସମ୍ରାଟଙ୍କୁ ବ୍ୟସ୍ତ ବିବ୍ରତ ନ କରି ଏଠାରୁ ବିଦାୟ ନିଅନ୍ତୁ।
ମୁଁ ବିଦାୟ ନେଉଛି ସମ୍ରାଟ, ହେଲେ ଯିବା ପୂର୍ବରୁ ଆପଣଙ୍କୁ ଏତିକି ମାତ୍ର ଅଳି, ମନୁଷ୍ୟର ହୃଦୟକୁ ଜୟ କରନ୍ତୁ, ତାହେଲେ ଆପଣ ଏ ଜଗତରେ ଚିରସ୍ମରଣୀୟ ହୋଇ ରହିବେ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ମହାତ୍ମା, ଅପେକ୍ଷା କରନ୍ତୁ। ଆପଣ ଯେଉଁ ଶାନ୍ତି ଓ ଅହିଂସାର ଅଖଣ୍ଡ ଜ୍ୟୋତି ଜାଳିଦେଲେ, ସେଥିରେ ଅନ୍ତର ମୋର ଉଦ୍ଭାସିତ ହୋଇଛି। ମୁଁ ମୋର ଗନ୍ତବ୍ୟ ପଥ ଖୋଜି ପାଇଛି ମହାତ୍ମା। ଏ ଅଧମକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିବାର ଅନୁମତି ପ୍ରଦାନ କରନ୍ତୁ ଶ୍ରମଣ।
ଭାଇ, ତୁମେ ଯୋଉ ଅହିଂସା ପଥରେ ଯିବ, ସେହି ପଥ ହିଁ ମୋର ପଥ।
ବେଶ, ମୁଁ ଏବେ ମୁକ୍ତ। ମୁଁ ମଧ୍ୟ ତୁମ ସହିତ ଅହିଂସା ପଥରେ ପଥିକ ହେବି ମିତ୍ରା।
ମିତ୍ରା, ତୁ ବି କ'ଣ ଆମମାନଙ୍କୁ ଛାଡ଼ି ଚାଲିଯିବୁ?
ଭାଇ, ମୁଁ ଆନନ୍ଦରେ ହସି ହସି ଯାଉଛି ଭାଇ, ସେଥିପାଇଁ ଦୁଃଖ କରନି। ମୋ ସାଥିରେ ପରା ଭାଇ ମହେନ୍ଦ୍ର ଅଛନ୍ତି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଧର୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ବାବା, ବାବା, ଭାଇ, ମିତ୍ର ସମସ୍ତେ ଚାଲିଗଲେ ବାବା। ହଁ ସମ୍ରାଟ।
ଓ, ଏ କି ଅନ୍ଧକାର! ଅସମୟରେ ସୂର୍ଯ୍ୟାସ୍ତ କାହିଁକି? ଏ ବିଶାଳ ସାମ୍ରାଜ୍ୟ କିଏ ପରିଚାଳନା କରିବ? ଏ ଧନ ଧାନ୍ୟ ଐଶ୍ୱର୍ଯ୍ୟ କିଏ ଉପଭୋଗ କରିବ?
ବାବା,
ତମେ କିନ୍ତୁ କୁନାଳ ଥାଅ ମୋ ପାଖରେ। କିଏ ଅଶୋକକୁ ଏକା କରି ତମେ ଚାଲିଯାଅନି, ତମେ ଚାଲିଯାଅନି।
ବାବା,
ରାଧାଗୁପ୍ତ, ତମେ ଯାଅ, ସଂଘମିତ୍ରା ଓ ମହେନ୍ଦ୍ରକୁ ଫେରାଇ ଆଣ।
ସମ୍ରାଟ, ଯଥା ଆଜ୍ଞା ସମ୍ରାଟ।
ଯାଅ।
ସମ୍ରାଟ ଅଶୋକଙ୍କର ଜୟ ହେଉ।
ଆସ ଆସ ତିଷ୍ୟ, ତମରି ଅପେକ୍ଷାରେ ମୋ ଜୀବନ ଦୁର୍ବିସହ ହେଇ ଉଠିଲାଣି। ତମେ ତ ଜାଣ, ତୁମେ ହିଁ କେବଳ ମୋର ଆନନ୍ଦ ଉପଭୋଗର ଉତ୍ସ।
ଭାରତ ଭୂଖଣ୍ଡର ସାର୍ବଭୌମ ସମ୍ରାଟଙ୍କ ଆନନ୍ଦ ଏବଂ ଉପଭୋଗ ପାଇଁ ଯେ ମୋ ଠାରୁ ବି ଅଧିକ ସୁନ୍ଦରୀ, ସ୍ୱାସ୍ଥ୍ୟବତୀ ନବଯୌବନା ଯେ।
କିନ୍ତୁ ଅଶୋକ ଯେ ତୁମ ନିକଟରେ ବନ୍ଦୀ। ତମର ଏଇ ରୂପରେ ଅଛି ଅସୀମ ମୋହିନୀ ଶକ୍ତି। ସେଇଥିପାଇଁ ତ ସମ୍ରାଟ ଅଶୋକ ତାର ସମସ୍ତ ସତ୍ତା ତମରି ଭିତରେ ହଜେଇ ଦେଇଛି।
କିନ୍ତୁ ସମ୍ରାଟଙ୍କ ନାମାଙ୍କିତ ଏଇ ମୁଦ୍ରିକାକୁ ତ ସମ୍ରାଟ ହଜେଇ ଦେଇ ପାରୁନାହାନ୍ତି।
ଏଇଟି କିନ୍ତୁ ହଜିବାର ନୁହେଁ ତିଷ୍ୟ। ଏଇ ମୁଦ୍ରିକାର ଚିହ୍ନ ଯେଉଁ ଆଦେଶ ପତ୍ରରେ ଥିବ, ତାହା ହେବ ସମ୍ରାଟଙ୍କର ନିଜସ୍ୱ ଆଦେଶ। ତାକୁ ଅବମାନନା କରିବାର ଶକ୍ତି ଏ ଭାରତରେ କାହାର ନାହିଁ।
ଏପରିକି ମହାପରାକ୍ରମୀ ଅଜୟ ବୀର କୁମାର କୁନାଲଙ୍କର ମଧ୍ୟ।
ହଁ, କୁମାର କୁନାଳ ମଧ୍ୟ ସେ ଆଦେଶ ପାଳନ କରିବାକୁ ବାଧ୍ୟ।
ଆଜି କୌଣସି କାରଣରୁ କୁମାର କୁନାଲ ଅତ୍ୟନ୍ତ ଚିନ୍ତିତ ଏବଂ ବିମର୍ଷ ହେଇ ପଡ଼ିଛନ୍ତି ବୋଧହୁଏ।
ହଁ, ଆଜି ମୋର ଦେବ ପ୍ରତିମା ଭାଇ ଆଉ ପ୍ରାଣପ୍ରିୟା ଭଉଣୀ ମୋତେ ପରିତ୍ୟାଗ କରିଛନ୍ତି। ମା,
ମା,
ହଁ, ଆପଣ ସେ ମୋ ମାତାର ଆସନରେ ବସିଛନ୍ତି, ତେଣୁ ମାତାର ସମ୍ବୋଧନରେ ବିସ୍ମିତ ହେବାର କଣ ଅଛି?
କୁନାଳ ମୋର ବୁଦ୍ଧିମାନ, ତୁମକୁ ଯଥାଯୋଗ୍ୟ ସମ୍ମାନ ସେ ଦେଇପାରିଛି।
କିନ୍ତୁ ସମ୍ରାଟ, ମୁଁ ଯେ ବିମାତା, ବିମାତା ଏବଂ ପୁତ୍ରର ସମ୍ପର୍କ ମଧୁମୟ ନୁହେଁ, ତେଣୁ ସେ ସମ୍ପର୍କ ପ୍ରତି ମୋର କୌଣସି ଆଗ୍ରହ ନଥିଲା ସମ୍ରାଟ।
ବେଶ, ଉଭୟ ବିଚାର କରି ସମ୍ପର୍କଟା ପରେ ସ୍ଥିର କରିନବ। ବର୍ତ୍ତମାନ କିନ୍ତୁ ମୋର ମନକୁ ଟିକେ ଆନନ୍ଦ ଦିଅ। ତୁମର ଲାସ୍ୟମୟୀ ନୃତ୍ୟରେ ମୋ ମନ, ପ୍ରାଣ, ହୃଦୟ ସବୁ ଗୁଞ୍ଜରିତ ହେଉ।
କିନ୍ତୁ ସମ୍ରାଟ, ମୋ ସହିତ କୁମାର କୁନାଲ ବଂଶୀବାଦନ କରିବେ ତ?
ନିଶ୍ଚୟ, ଏହା ତ ଦୈନନ୍ଦିନ କାର୍ଯ୍ୟସୂଚୀ।
କ୍ଷମା କରିବେ ସମ୍ରାଟ, ମାତାର ନୃତ୍ୟରେ ପୁତ୍ରର ଉପସ୍ଥିତି ଅସୁନ୍ଦର ଦେଖାଯିବ ବୋଲି ମୋର ଧାରଣା, ତେଣୁ ମୋତେ ବିଦାୟ ନେବାକୁ ଅନୁମତି ଦିଅନ୍ତୁ।
ନା ନା କୁନାଳ, ତେବେ ଆମର ଆନନ୍ଦ ଯେ ଅସମ୍ପୂର୍ଣ୍ଣ ରହିଯିବ। ଆଜିର ପରାଜୟକୁ ଭୁଲିଯିବା ପାଇଁ ତୁମ ମଧୁର ବଂଶୀର ମୂର୍ଚ୍ଛନା ଯେ ମୋର ଏକାନ୍ତ ପ୍ରୟୋଜନ।
କିନ୍ତୁ ସମ୍ରାଟ, ମାତାର ନୃତ୍ୟରେ ପୁତ୍ରର ଉପସ୍ଥିତି ଯେ।
ତେବେ ମାତା ପୁତ୍ରର ସମ୍ପର୍କ ଭୁଲିଯାଅ କୁନାଳ। ବର୍ତ୍ତମାନ ମୋର ମନକୁ ଶାନ୍ତି ଦେବା ପାଇଁ ଟିକେ ଆନନ୍ଦ ଦିଅ।
ଯଥାଜ୍ଞା। କୁମାର, ସମ୍ରାଟଙ୍କର ଆଦେଶ ମାତା ପୁତ୍ରର ସମ୍ପର୍କକୁ ଭୁଲିଯିବାକୁ ହବ। ବେଶ, ତେବେ ଆରମ୍ଭ କରନ୍ତୁ।
ସମ୍ରାଟଙ୍କ ଆଦେଶ ଶିରଧାର୍ଯ୍ୟ।
ତକ୍ଷଶିଳାର ଏକ ନେତା କୁଞ୍ଜର କର୍ଣ୍ଣ, ସେ ଜନତାମାନଙ୍କୁ ନେଇକି ଆନ୍ଦୋଳନ ଆରମ୍ଭ କରିଦେଇଛି। ତାହେଲେ ଭାଇ ଜଳାଉକ ଏପର୍ଯ୍ୟନ୍ତ କୋଉଠି?
ଏ ସମ୍ବାଦ ମୁଁ ପାଇଲା ମାତ୍ରେ ସଙ୍ଗେ ସଙ୍ଗେ ସମ୍ରାଟଙ୍କୁ ଜଣାଇବା ପାଇଁ ଚାଲି ଆସିଛି। କିନ୍ତୁ ସମ୍ରାଟ
ସମ୍ରାଟ ବର୍ତ୍ତମାନ କୌଣସି ଉତ୍ତର ଦେବା ଅବସ୍ଥାରେ ନାହାନ୍ତି।
ତେବେ ଉପାୟ? ଆପଣ କୁହନ୍ତୁ, ଆପଣ କୁହନ୍ତୁ କୁମାର, ଏ ଅବସ୍ଥାରେ କଣ କରାଯିବ?
ଅବସ୍ଥାର ଗୁରୁତ୍ୱ ମୁଁ ବୁଝୁଛି ମନ୍ତ୍ରୀ ମହାଶୟ। ଏଇ ସଙ୍ଗେ ସଙ୍ଗେ ଆପଣ ତକ୍ଷଶିଳା ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା କରନ୍ତୁ। ସମୟ ନଷ୍ଟ କରନ୍ତୁନି। ମୁଁ ସେଠିକି ଏକା ଯିବି।
ଏକା?
ହଁ, ଏକା ଯିବି।
ବିଦ୍ରୋହୀ ସୈନ୍ୟ ଯଦି ଜାଣିବେ?
କେହି ଜାଣିବେନି। ମୁଁ ସେଠିକି ଯିବି ଛଦ୍ମବେଶରେ।
ଛଦ୍ମବେଶରେ?
ଆପଣ ସମୟ ନଷ୍ଟ କରନ୍ତୁନି, ତୁରନ୍ତ ମୋର ଯିବାର ବ୍ୟବସ୍ଥା କରନ୍ତୁ। ଯାଆନ୍ତୁ, ଏତିକି ମୋ ଉପରେ ଭରସା ରଖନ୍ତୁ। କୁଞ୍ଜର କର୍ଣ୍ଣକୁ ବନ୍ଦୀ କରିବାର ଉପାୟ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ବେଶ, ଯଥା ଆଜ୍ଞା କୁମାର। ମୁଁ ଏଇ ମୁହୂର୍ତ୍ତରେ ସେନାପତିକୁ ଆଦେଶ ଦଉଛି, ସେ ସୈନ୍ୟ ସାମନ୍ତ ଧରି ଯାତ୍ରା ଆରମ୍ଭ କରିବେ।
କାହାରି ଆବଶ୍ୟକତା ନାହିଁ, ମୁଁ ଏକା ଯିବି ସେଠିକି। ଯାଅ।
ଯଥା।
ବାବା, ବାବା,
ପରାଜୟ, ପରାଜୟ, ଗୋଟିଏ ଜୀବନ।
ବାବା,
ଶୁଣିପାରିଲେନି ସମ୍ରାଟ କଣ କହିଲେ? ପରାଜୟ, ପରାଜୟ। ସମ୍ରାଟ ଅଶୋକଙ୍କର ପରାଜୟ, ଆପଣଙ୍କର ପରାଜୟ, ସମଗ୍ର ମଗଧ ସିଂହାସନର ପରାଜୟ।
ତିଷ୍ୟ, ଏ ମୁହୂର୍ତ୍ତରେ ତମେ ପରିହାସ କରୁଛ? ତମେ ଯାଅ, ମତେ ଏକାନ୍ତରେ ନିଷ୍ପତ୍ତି ନେବା ପାଇଁ ସୁଯୋଗ ଦିଅ।
ନା କୁମାର, ଆପଣଙ୍କ ପାଖରେ କେବଳ ଗୋଟିଏ ମାତ୍ର ଉପାୟ ଅଛି, ଆଉ ସେ ଉପାୟ ହେଉଛି ମୋ ଅନୁରୋଧକୁ ରକ୍ଷା କରିବା, ଯାହାଦ୍ୱାରା ଆପଣ ସୁଖୀ ହେବେ, ମୁଁ ସୁଖୀ ହେବି ଏବଂ ଏ ମଗଧର ସିଂହାସନ ଗର୍ବରେ ମଥା ଟେକି ରହିପାରିବ।
ତୁମର ଅନୁରୋଧ କଣ? ପାପ ପ୍ରଣୟର ନା ମାତା ପୁତ୍ର ପରକୀୟାର?
ସମ୍ରାଟଙ୍କର ଆଦେଶ, ମାତା ପୁତ୍ରର ସମ୍ପର୍କକୁ ଭୁଲି ଯିବାକୁ ହବ। ମନେ ନାହିଁ ଆପଣଙ୍କର?
ତିଷ୍ୟ,
ଦେଖନ୍ତୁ କୁମାର, ମୋର ଏତିକି ମିନତି, ଏତିକି ଅନୁରୋଧ, ଦୟାକରି ଯିବା ପୂର୍ବରୁ ମତେ ଥରୁଟିଏ ଆଲିଙ୍ଗନ ଦେଇଯାଆନ୍ତୁ। ଯିବା ପୂର୍ବରୁ ଥରୁଟିଏ କହିଦେଇଯାଆନ୍ତୁ, ତିଷ୍ୟ, ମୁଁ ଫେରିବି କେବଳ ତୁମ ପାଇଁ। କହିଦିଅନ୍ତୁ।
ତିଷ୍ୟ! ରାକ୍ଷସୀ, ମୋ ବାବାଙ୍କ ଅଙ୍କଶାୟିନୀ ହେଇ ତାଙ୍କରି ସମ୍ମୁଖରେ ମୋ ପ୍ରତି ଏପରି ଅଶ୍ଳୀଳ ଇଙ୍ଗିତ!
କୁମାର,
ଛି ଛି! ଏଭଳି ଦୃଶ୍ୟ ଦେଖିବା ପୂର୍ବରୁ ମୋ ଆଖି ଦିଟା ଯଦି ଅନ୍ଧ ହେଇଯାଇଥାନ୍ତା, ତେବେ ମୁଁ ଅଧିକ ଆନନ୍ଦିତ ହୋଇଥାନ୍ତି।
କୁମାର, ମୋର ସମସ୍ତ ମିନତି, ଅନୁରୋଧ, ଆମନ୍ତ୍ରଣକୁ ତୁମେ ପ୍ରତ୍ୟାଖ୍ୟାନ କରି ଚାଲିଛ। ବାରମ୍ବାର ମତେ ଅପମାନ ଧିକ୍କାର ଦେଇ ମୋ କାମନା ବାସନାକୁ ଦ୍ୱିଗୁଣିତ କରିଛ। ଏହାର ପରିଣାମ କେତେ ଭୟଙ୍କର ହେଇପାରେ ଜାଣିଛନ୍ତି ଆପଣ?
ଗୋଟେ ବେଶ୍ୟାର ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି ବୋଲି ପରିଣାମ ଭୋଗିବାକୁ ହବ ନା କଣ?
ବେଶ୍ୟା ମଧ୍ୟ ଜଣେ ନାରୀ, ଆଉ ନାରୀ ହୁଏ ଚଣ୍ଡୀ ଏବଂ ଚଣ୍ଡୀ କରେ ଧ୍ୱଂସ।
ତମେ ଯଦି ଚଣ୍ଡୀ ହୁଅ, ତେବେ ମୁଁ ଚଣ୍ଡାଶୋକର ସନ୍ତାନ। କୌଣସି ଭୟ ଭ୍ରାନ୍ତି ମତେ କର୍ତ୍ତବ୍ୟ ପଥରୁ କେବେ ହେଲେ ବିଚ୍ୟୁତ କରିପାରିବନି। ଆଉ ମନେ ରଖ ତିଷ୍ୟ, ମୁଁ ତକ୍ଷଶିଳାରୁ ଫେରି ଆସି ତମ ପାଖରୁ ଯଦି ଏ ପ୍ରକାର ଅଶ୍ଳୀଳ ଇଙ୍ଗିତ ପାଏ, ତେବେ ମୋ ବାବାଙ୍କ ପାଦ ଛୁଇଁ ଶପଥ କରୁଛି, ତମକୁ ମୁଁ ନିର୍ମମ ଭାବରେ ହତ୍ୟା କରିବି।